ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ରାଇରଙ୍ଗପୁରରେ ବିଶାଳ ଚକ୍ଷୁ ଶିବିର ଅନୁଷ୍ଠିତ।
ବାବନଘାଟି ଉପଖଣ୍ଡ ରାଇରଙ୍ଗପୁର ରାଜୀବ ଗାନ୍ଧୀ ସେବାକେନ୍ଦ୍ର ବ୍ଲକ ପରିସରରେ ଗତକାଲି ଶୁକ୍ରବାର ଦିନ ମୟୂରଭଞ୍ଜର ଜିଲ୍ଲାପାଳଙ୍କ ଦ୍ୱାରା ବିଶାଳ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି। ତାଙ୍କ ସହ ବାବନଘାଟି ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ବ୍ଲକ ବିଡିଓ ରୀତା ଡାଙ୍ଗ, ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ଭାଗବତ ପ୍ରସାଦ ମହାପାତ୍ରଙ୍କ ସହଯୋଗ କ୍ରମେ ବିଶାଳ ଚକ୍ଷୁ ପରୀକ୍ଷା ଶିବିର ଓ ଗବେଷଣା ପ୍ରତିଷ୍ଠାନ ରଙ୍ଗାମାଟିଆ, ମୟୂରଭଞ୍ଜ ଜିଲ୍ଲା ସମାଜ ସୁରକ୍ଷା ଓ ଭିନ୍ନକ୍ଷମ ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। Bureau report, Odisha mobile TV.
ମୟୂରଭଞ୍ଜର କୁଡ଼ିଆଖୁଣ୍ଟାଠାରେ ଶିଳ୍ପ ସଚେତନତା ଶିବିର ଅନୁଷ୍ଠିତ।
ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁନଗର ବ୍ଲକ ଅଧୀନ ରାଣୀବନ୍ଧ ପଞ୍ଚାୟତ ଅନ୍ତର୍ଗତ କୁଡ଼ିଆଖୁଣ୍ଟାଠାରେ କ୍ଷୁଦ୍ର କୁଟୀର ଶିଳ୍ପ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୟୂର ଟ୍ରଷ୍ଟର ସଭାପତି ଚନ୍ଦନ ବେହେରା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା କୁଟୀର ଶିଳ୍ପ ଅଧିକାରୀ ଅନିତ୍ୟ କୁମାର ଘୋଷ ଯୋଗଦାନ କରି ସରକାରଙ୍କ ତରଫରୁ କୁଟୀର ଶିଳ୍ପ ପାଇଁ 2 ଲକ୍ଷରୁ ଅଧିକ ଋଣ ଯୋଗାଇ ଅନୁନ୍ନତ ବର୍ଗର ଜନସାଧାରଣମାନେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ ସେ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ସହ ଜିଲ୍ଲା କୁଟୀର ଶିଳ୍ପ ଅଧିକାରୀ ଦିନେଶ ଶଙ୍କର ହୋତା ଓ ବ୍ଲକ ଶିଳ୍ପ ବିକାଶ ଅଧିକାରୀ ଅପରାଜିତ ଦାସ ଯୋଗଦାନ କରି ମୁଖ୍ୟମନ୍ତ୍ରୀଙ୍କର କୃଷି ଯୋଜନା ଓ 5 ଲକ୍ଷ ଟଙ୍କାର ପ୍ରଧାନମନ୍ତ୍ରୀ ବୀମା ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। କୋଟରା କୁଟୀର ଶିଳ୍ପ ତ୍ରିଲୋଚନ ରଣା, ବିପ୍ର ରଣା, ବୈଲୋଚନ ରଣା, କଟି ରଣା ଆଦି ଶତାଧିକ ଜନସାଧାରଣ ଯୋଗଦାନ କରି ତାଙ୍କୁ କିଛି ସରକାରୀ ସହାୟତା ମିଳୁନାହିଁ ବୋଲି ଜଣାଇଥିଲେ। Bureau report, Odisha mobile TV.
ପୁଣି ଲଜ୍ଜା, କେନ୍ଦ୍ରାପଡ଼ାରେ ମହିଳାଙ୍କୁ କରାଯାଇଛି ଦୁଷ୍କର୍ମ ଅଭିଯୋଗ।
କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ପୋଇପାଟ ଗାଁରେ ଜଣେ ମହିଳାଙ୍କୁ ଘରେ ପଶି ଦୁଷ୍କର୍ମ ଅଭିଯୋଗ କରାଯାଇଛି। ଶୁକ୍ରବାର ରାତି ପ୍ରାୟ 1:30 ବେଳେ ଗାଁରେ ଏକ ବାହାଘରର ପ୍ରସେସନ ଚାଲିଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଏହି ଗାଁର ଅନ୍ନପୂର୍ଣ୍ଣା ସାହୁଙ୍କ ଘରେ ଗ୍ରିଲ୍ ଭାଙ୍ଗି ଭିତରକୁ ପଶିଥିଲେ। ଅନ୍ନପୂର୍ଣ୍ଣାଙ୍କର ସ୍ୱାମୀ ଦିଲ୍ଲୀପ ସାହୁଙ୍କୁ ମାଡ଼ ମାରି ଅଚେତ କରିଦେବା ପରେ ଅନ୍ନପୂର୍ଣ୍ଣାଙ୍କର ଲୁଗାପଟା ଚିରି ଦେଇ ତାଙ୍କ ସହ ଦୁଷ୍କର୍ମ କରିଥିବା ସ୍ୱାମୀ ଦିଲ୍ଲୀପ ଅଭିଯୋଗ କରିଛନ୍ତି। ଏହି ସମୟରେ ଅନ୍ନପୂର୍ଣ୍ଣାଙ୍କର ଦୁଇ ପୁଅ ଜୀବନ ବଞ୍ଚାଇବା ପାଇଁ ଅନ୍ୟ ଘରେ ପଶି କବାଟ ବନ୍ଦ କରିଦେଇଥିଲେ। ତିନି ଜଣ ଦୁର୍ବୃତ୍ତ ହାତରେ ଲୁହା ରଡ୍ ଧରି ଘର ଭିତରକୁ ପଶିଥିଲେ। ଦୁର୍ବୃତ୍ତଙ୍କର ଆକ୍ରମଣରେ ଗୁରୁତର ଦିଲ୍ଲୀପ ଓ ଅନ୍ନପୂର୍ଣ୍ଣାଙ୍କର ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏନେଇ ଥାନାରେ ଅଭିଯୋଗ କରିନାହାନ୍ତି ପୀଡ଼ିତାଙ୍କର ପରିବାର। ତେବେ ଏହି ଜମିବାଡ଼ି ବିବାଦରୁ ଏହି ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ଦିଲ୍ଲୀପ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ କଳାହାଣ୍ଡିର ଦିବ୍ୟାଙ୍ଗ ଲାଲଦେଇ।
ସରକାର ସାମାଜିକ ସୁରକ୍ଷା ପାଇଁ ଯୋଜନା ଉପରେ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଅସହାୟ ବୃଦ୍ଧ, ବୃଦ୍ଧା, ବିଧବା, ଭିନ୍ନକ୍ଷମ ପାଇଁ ଭତ୍ତା, ବାସହୀନମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଗୃହ କାର୍ଯ୍ୟକାରୀ ହୋଇଥିବା ବେଳେ 80% ଦିବ୍ୟାଙ୍ଗ ହୋଇ ମଧ୍ୟ ସରକାରଙ୍କର ଆବାସ ଯୋଜନାରେ ଘର ଓ ଭତ୍ତା ଖଣ୍ଡେ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ ପୋଡ଼ାଗୁଡ଼ା ଗ୍ରାମର ଭୁଜ ବେଶ୍ରାଙ୍କ ସ୍ତ୍ରୀ ଲାଲଦେଇ, ଯାହାଙ୍କର ବୟସ 48 ବର୍ଷ। ଦୀର୍ଘ 7 ବର୍ଷ ହେବ ପାରାଲିସିସ୍ରେ ପଡ଼ିଥିବା ବେଳେ 80% ଦିବ୍ୟାଙ୍ଗ ହୋଇ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ଭତ୍ତା ଖଣ୍ଡେ ମିଳିପାରିନାହିଁ। ଅନ୍ୟପଟେ ବାରମ୍ବାର ଆବେଦନ ସତ୍ତ୍ୱେ ଆବାସ ଯୋଜନାରେ ଘର ଖଣ୍ଡେ ମିଳିନଥିବା ବେଳେ ପୂର୍ବରୁ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଦୁର୍ବଳ ସ୍ୱାମୀ ଭୁଜ ମଧ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହି ପରିବାରର କଥା ଶୁଣିଲେ ସତେ ଯେମିତି ସରକାରଙ୍କର ଅନେକ ଗୁଡ଼ିଏ ଯୋଜନା ବାସ୍ତବରେ ଫେଲ୍ ମାରିଲା ଭଳି ମନେହୁଏ। ସରକାରୀ ସାହାଯ୍ୟ କହିଲେ ରେସନ କାର୍ଡରେ ମିଳୁଥିବା 35 କିଲୋ ଚାଉଳ ଏହି ପରିବାରକୁ ନିଅଣ୍ଟ ହେଉଥିବା ବେଳେ ଏମାନଙ୍କ ପାଖରେ ଅନ୍ୟ କୌଣସି ସରକାରୀ ସହାୟତା ପହଞ୍ଚି ପାରିନାହିଁ। ଏପଟେ ଘରର ପରିସ୍ଥିତିକୁ ଦେଖି ଏକମାତ୍ର ପୁଅ ଧର୍ମାନନ୍ଦ ମା, ବାପା ଓ ସ୍ତ୍ରୀ ପିଲାଙ୍କୁ ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିଯିବାକୁ କୁହନ୍ତି। ଆବାସ ଯୋଜନାର ଘର ଖଣ୍ଡେ ଓ ବାପା ମାଙ୍କୁ ଭତ୍ତା ଖଣ୍ଡେ ଯୋଗାଇ ଦେବା ପାଇଁ ପ୍ରଶାସନ ପାଖରେ ଧର୍ମା ଗୁହାରି କରିଛନ୍ତି। ପଡ଼ୋଶୀଙ୍କର କହିବା ଅନୁସାରେ ଏହି ପରିବାର ଅତି ଦୟନୀୟ ପରିସ୍ଥିତିରେ ଚାଲୁଥିବା ବେଳେ ପାରାଲିସିସ୍ ରୋଗୀ ଲାଲଦେଇ ଓ ତାଙ୍କ ସ୍ୱାମୀ ଭତ୍ତା ଓ ଆବାସ ଯୋଜନାର ଘର ଖଣ୍ଡେ ପାଇଁ ବାରମ୍ବାର ଆବେଦନ କରିଛନ୍ତି। ହେଲେ ଭତ୍ତା କି ଘର କିଛି ବି ମିଳିପାରିନାହିଁ। ତାଙ୍କର ପରିସ୍ଥିତି ଏତେ ଖରାପ ଯେ ଏବେ ପୁନର୍ବାର ବ୍ଲକ କାର୍ଯ୍ୟାଳୟକୁ ଯାଇ ଆବେଦନ କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ଆବାସ ଯୋଜନାରେ ଘର ଓ ଉଭୟଙ୍କୁ ଭତ୍ତା ଖଣ୍ଡେ ଯୋଗାଇ ଦେବା ପାଇଁ ପ୍ରଶାସନ ପାଖରେ ଅନୁରୋଧ କରିଛନ୍ତି ପାଖ ପଡ଼ୋଶୀ। ଏ ସମ୍ପର୍କରେ କୋକସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବସନ୍ତ କୁମାର ସେଠୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଡିଜାବୁଲ୍ ପର୍ସନ୍ ଅଛନ୍ତି, ତାଙ୍କର 80 ଭାଗ ଯେଉଁ ଡିଜାବୁଲ୍ ଅଛନ୍ତି, ତାଙ୍କ ଆମେ ତୁରନ୍ତ ଭତ୍ତା ବ୍ୟବସ୍ଥା କରିବୁ। ଆଉ ଯାହାର କହୁଛନ୍ତି ନର୍ମାଲ ବୟସ ହେଇଗଲାଣି, ସେ ଦରଖାସ୍ତ ଆମେ କଲେକ୍ସନ୍ କରୁଛୁ। ଦରଖାସ୍ତ କଲା ପରେ ଖୁବ୍ ଶୀଘ୍ର ସେମାନଙ୍କର ଭତ୍ତା ସାଙ୍କସନ୍ କରାଯିବ। ଯାହା ବର୍ତ୍ତମାନ ଗାଇଡ଼ଲାଇନ୍ ଅଛି ପିଏମ୍ୱାଇର, ସେ ଗାଇଡ଼ଲାଇନ୍ରେ ଆମେ ଦେଖିବୁ ଯଦି ହେଇପାରିବ।
କଳାହାଣ୍ଡିରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଙ୍ଗୋମୁଣ୍ଡାଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ସିନ୍ଧକେଲା ରାସ୍ତା ଗ୍ରାମବାସୀଙ୍କ ଦ୍ୱାରା ଅବରୋଧ କରାଯାଇଛି। ସିନ୍ଧକେଲାଠାରୁ ବଙ୍ଗୋମୁଣ୍ଡା ରାସ୍ତା ଦେଇ ଯାଉଥିବା ଧାନ ବୋଝେଇ ଟ୍ରକ୍ ବଙ୍ଗୋମୁଣ୍ଡା ନିକଟସ୍ଥ ଏକ ଜୋର ପାଖରେ ଏକ ସାଇକେଲରେ ଧାନ ଧରି ଛିଡ଼ା ହୋଇଥିବା ଲୋକକୁ ସାମ୍ନାପଟୁ ଧାନ ବୋଝେଇ ଟ୍ରକ୍ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ଧାରୁଆ ସତନାମୀ, ଯାହାଙ୍କର ବୟସ 45 ବର୍ଷ, ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା।
ଘଟଣା ଘଟାଇ ଡ୍ରାଇଭର ଓ ହେଲ୍ପର ଟ୍ରକ୍କୁ ଛାଡ଼ି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ବଙ୍ଗୋମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। Bureau report, Odisha mobile TV.
ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। କଟକରେ ନୂଆ ଆଡଭୋକେଟ୍ ଜେନେରାଲଙ୍କୁ କରାଯାଇଛି ସମ୍ବର୍ଦ୍ଧନା।
କଟକ ବାର୍ ଆସୋସିଏସନ ପକ୍ଷରୁ ଓଡ଼ିଶାର ନୂଆ ଆଡଭୋକେଟ୍ ଜେନେରାଲଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସେଠାରେ ବରିଷ୍ଠ ଆଡଭୋକେଟ୍ ଭର୍ତ୍ତୃହରି ମହାନ୍ତି, ଉଦୟନାଥ ସାହୁ, ବିଜୟ କୁମାର ସାମଲ, କଟକ ପରିବାର ଜଜ୍ ଶରତ ଚନ୍ଦ୍ର ଦେହୁରୀ ଉପସ୍ଥିତ ଥିଲେ। ବାର୍ ଆସୋସିଏସନର ଉପସଭାପତି କୃପାସିନ୍ଧୁ ସାହୁ ସଭାପତିତ୍ୱ କରିଥିଲେ। ସମ୍ପାଦକ ନରେଶ ଚନ୍ଦ୍ର ଜେନା ସ୍ୱାଗତ ଭାଷଣ ଦେଇଥିଲେ। କାର୍ଯ୍ୟକାରୀ ସଭ୍ୟ ଚିତ୍ତରଞ୍ଜନ ସ୍ୱାଇଁ ଧନ୍ୟବାଦ ଦେଇଥିଲେ। ବାର୍ ଆସୋସିଏସନର କର୍ମକର୍ତ୍ତା ଦିଲ୍ଲୀପ କୁମାର ମହାପାତ୍ର, ତପସ୍ୱିନୀ ସିହ୍ନା, ସଞ୍ଜୀବ ଚକ୍ରବର୍ତ୍ତୀ ପ୍ରମୁଖ ସଭା ପରିଚାଳନା କରିଥିଲେ ଏବଂ ଶତାଧିକ ଆଡଭୋକେଟ୍ ଯୋଗ ଦେଇଥିଲେ। Bureau report, Odisha mobile TV.
ବ୍ରହ୍ମପୁରରେ ଗଛରେ ପିଟି ହୋଇ ବାଇକ୍ ଚାଳକ ମୃତ, ଦୁଇ ଗୁରୁତର।
କେ ନୂଆଗାଁ ଥାନା ଅନ୍ତର୍ଗତ ଖମ୍ବାରୀ ଗାଁ ପଞ୍ଚାୟତ ବାଲିଘାଇଠାରେ ଏକ ବାଇକ୍ ଗଛରେ ପିଟି ହୋଇଯିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତ ଜଣକ ହେଲେ ସାନଖେମୁଣ୍ଡି ବ୍ଲକ ଗୌତମୀ ପଞ୍ଚାୟତର ବୁଧିଆ ଦୋରାଙ୍କର ପୁତ୍ର କିଷାନ ଦୋରା, ଯାହାଙ୍କର ବୟସ 23 ବର୍ଷ ଏବଂ ଗୁରୁତରମାନେ ହେଲେ ଜିତେନ୍ଦ୍ର ସେଠୀ ଓ ସଂଗ୍ରାମ ଦୋରା। ସମସ୍ତଙ୍କର ଘର ସାନଖେମୁଣ୍ଡି ବ୍ଲକ ଭୁକୁଡ଼ି ଗ୍ରାମରେ। ସେମାନେ ଶନିବାର ସକାଳ 9 ଘଣ୍ଟିକା ସମୟରେ ନିଜ ବାଇକ୍ ଯୋଗେ ଦିଗପହଣ୍ଡି ବ୍ଲକ ଖମ୍ବାରୀଗାଁ ପଞ୍ଚାୟତର ଉଜ୍ଜଳେଶ୍ୱର ଶୈବପୀଠରେ ଦର୍ଶନ କରି ଫେରିବା ବାଟରେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲେ। ଘଟଣାସ୍ଥଳରୁ ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଉଦ୍ଧାର କରାଯାଇ 108 ଆମ୍ବୁଲାନ୍ସ ଯୋଗେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଉପସ୍ଥିତ ଡାକ୍ତର କିଷାନଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। Bureau report, Odisha mobile TV.
ରାଇରଙ୍ଗପୁରରେ 40 foot ତଳକୁ ଖସିଲା ବୋଲେରୋ, କାରଣ ଅସ୍ପଷ୍ଟ।
ରାଇରଙ୍ଗପୁର ସହର ଅଞ୍ଚଳରୁ ଝାରପୋଖରିଆ ଥାନା ଅନ୍ତର୍ଗତ ସାରସକଣା ବ୍ଲକ ତିଳ ଉଗୁମା ଗାଁକୁ ବାହାଘର ଭୋଜି ଖାଇବାକୁ ଆସି ଫେରୁଥିବା ସମୟରେ ଏକ ବୋଲେରୋ ଭାରସାମ୍ୟ ହରାଇ 40 ଫୁଟ ତଳକୁ ଖସି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସ୍ଥାନୀୟ ଲୋକଙ୍କ ପାଖରୁ ଜାଣିବାକୁ ମିଳିଛି। ଗାଡ଼ି ଭିତରୁ ୱାର୍କସ ଡିପାର୍ଟମେଣ୍ଟ ଓଡ଼ିଶା ସରକାରଙ୍କର ବୋଲି ଲେଖାଥିବା ଏକ ବୋର୍ଡ ବାହାରିଥିବାରୁ ବହୁତ ଗୁଡ଼ାଏ ପ୍ରଶ୍ନ ଉଙ୍କି ମାରୁଛି। ଏହି ଦୁର୍ଘଟଣାରେ ଡ୍ରାଇଭର ଗୁରୁତର ଥିବା ସୂଚନା ମିଳୁଥିବା ବେଳେ ବୋଲେରୋରେ ଆଉ କିଏ ଥିଲେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ୁନାହିଁ। ଗାଡ଼ି ନମ୍ବରରୁ ଯାହା ଜଣାପଡ଼େ, ଗାଡ଼ିଟି ରାଇରଙ୍ଗପୁର ଆରଟିଓଙ୍କ ଅଧୀନରେ ରେଜିଷ୍ଟ୍ରେସନ ହୋଇଥିବା ବେଳେ ମାଲିକ ରାମପ୍ରସାଦ ମହାନ୍ତ ବୋଲି ଜଣାପଡ଼ିଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।